ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ବିନା ପିଆଜ ରସୁଣର ଘାଣ୍ଟ। ଆମ ଓଡ଼ିଆ ପ୍ରତ୍ୟେକ ଘରେ ଘାଣ୍ଟ ତ ନିହାତି ବନିଥାଏ। ମଗୁଶୁର ମାସ ଗୁରୁବାର ଘାଣ୍ଟ ବନିଥାଏ। ଥରେ ମୋ ଷ୍ଟାଇଲରେ ଆପଣମାନେ ଘାଣ୍ଟଟି ନିହାତି ବନାନ୍ତୁ। ବହୁତ ଟେଷ୍ଟି, ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଚାଲନ୍ତୁ, ଡେରି ନ କରିକି ରେସିପିଟି ଷ୍ଟାର୍ଟ କରିବା। Welcome to my channel ରୋଷେଇ ୱିଥ୍ ସରିତା। ଘାଣ୍ଟ ବନେଇବା ପାଇଁ ମୁଁ ଏଠି ପରିବାରେ ଗୋଟେ ଦେଶୀ ଆଳୁ, ଅଳ୍ପ କିଛି କଖାରୁ, ଅଳ୍ପ କିଛି ସାରୁ, ଫୁଲକୋବି, ଗାଜର, ଆଳୁ, ଅଳ୍ପ ଟିକେ ଝଟା, ଫଳକୋବି ନେଇଛି। ଆପଣ ଯେକୌଣସି ବି ପରିବା ନେଇପାରିବେ। ଗୋଟେ କଞ୍ଚା କଦଳୀ, ଯାହାକୁ ମୁଁ ମିଡ଼ିୟମ୍ ସାଇଜ୍ର କାଟି ନେଇଥିଲି। ମିଡ଼ିୟମ୍ ସାଇଜ୍ର ଦୁଇଟି ବାଇଗଣ, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଝୁଡ଼ୁଙ୍ଗ, ଚଣା ଡାଲି। ଗୋଟେ ଗ୍ରାଇଣ୍ଡ ଜାର୍ରେ ପ୍ରଥମେ ସେଥିରେ ହାଫ୍ ଅଦା, ଦୁଇଟି କଞ୍ଚା ଲଙ୍କା, 2 ଚାମଚ ଜିରା, 7ରୁ 8ଟି କାଜୁ, ଟମାଟୋକୁ ସେଥିରେ ପକେଇକି ଗୋଟେ ପେଷ୍ଟ ବନେଇ ନେବା। ପ୍ରଥମେ ଗୋଟେ ରସ ନେବା, ସେଥିରେ ଝୁଡ଼ୁଙ୍ଗ ଚଣା ଡାଲିକୁ ପକାଇ ନେବା। 2ରୁ 3 ମିନିଟ୍ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଫ୍ରାଏ ହେଇ ଆସିଲେ ସେଥିରେ 3 କପ୍ ପାଣି ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, କଭର କରିକି ଏହାକୁ ଛାଡ଼ିଦେବା। ଫୁଟି ହେଇ ଆସିଲେ ସେଥିରେ ଆମେ ପରିବା ଆଡ଼୍ କରିବା। ପରିବାରେ ମୁଁ ଆଳୁ ବାକି ଗୁଡ଼ା ପକାଇ ନେଇଛି। ଫୁଲକୋବି, କଦଳୀ, ବାଇଗଣକୁ ପରେ ପକାଇବା। ମିକ୍ସ କରିକି କଭର କରିକି 5 ମିନିଟ୍ ଏହାକୁ ଛାଡ଼ିଦେବା। 5 ମିନିଟ୍ ହେଲା ପରେ କଭର ବାହାର କରିନେବା। ଅଳ୍ପ ଟିକେ ସିଝି ହେଇ ଆସିଲେ ସେଥିରେ ଫୁଲକୋବିକୁ ଆଡ଼୍ କରିବା। ଫୁଲକୋବି, କଦଳୀକୁ ପକାଇ ନେବା। ପୁଣି ମିକ୍ସ କରିବା। ମିକ୍ସ ହେଲା ପରେ ସେଥିରେ ବାଇଗଣକୁ ଏଡ଼୍ କରିକି ଲିଡ଼୍କୁ କଭର୍ କରିନେବା। ବାଇଗଣ ପକାଇଲା ପରେ ମିକ୍ସ କରିବେନି, ଯାହାଦ୍ୱାରା ତରକାରୀ କଳା ପଡ଼ିଯିବ। 2 ମିନିଟ୍ ଫୁଟିଲା ପରେ କଭର୍ ବାହାର କରିକି ଦେଖିନେବା। ଦେଖନ୍ତୁ, ଏଠି ବାଇଗଣ ବାକି ପରିବା ବି ଅଳ୍ପ ସିଝି ହେଇ ଆସିଲାନି। ଲୋ ମିଡ଼ିୟମରେ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ପାଇଁ ଏଠି ମସଲା ଏଡ଼୍ କରି ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ରେ 1 ଚାମଚ ଘିଅ ଦେବା। 2 ଚାମଚ ରିଫାଇନ୍ ଅଏଲ୍, ସେଥିରେ ହାଫ୍ ଚାମଚ ହେଙ୍ଗୁ। ହେଙ୍ଗୁ ଦ୍ୱାରା ତରକାରୀର ବାସ୍ନା ଭଲ ଆସିଥାଏ। ହାଫ୍ ଚାମଚ ଜିରା। ଫୁଟିଲା ପରେ ସେଥିରେ ବାଟି ରଖିଥିବା ପେଷ୍ଟକୁ ପକାଇ ନେବା। 1 ମିନିଟ୍ ଏହାକୁ ମସଲାକୁ ଭଲ ଭାବରେ ମିକ୍ସ କରିକି ଛାଡ଼ିଦେବା। 1 ମିନିଟ୍ ହେଲା ପରେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେବା, 1 ଚାମଚ ଲଙ୍କାଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲୁଣ। ପ୍ରଥମେ ଆମେ 1 ଚାମଚ ଲୁଣ ଦେଇଥିଲେ, ଏଠି ଆମେ ଦେଖିକି ଲୁଣକୁ ଏଡ଼୍ କରିବା। ଅଳ୍ପ କିଛି କସ୍ତୁରୀ ମେଥି। ଭଲ ଭାବରେ ମସଲାକୁ 2ରୁ 3 ମିନିଟ୍ ଫ୍ରାଏ କରିବା। ଏଠି ମସଲା ଭଲ ଭାବରେ କଷି ହେଇ ଆସିଲାନି। ଏଠି ପରିବା ବି ପରଫେକ୍ଟ ଭାବରେ ସିଝି ହେଇ ଆସିଲାନି। ମସଲାକୁ ସେଥିରେ ଏଡ଼୍ କରିନେବା। ମିକ୍ସ କରିନେବା। ଏମିତି ଥରେ ତରକାରୀଟି ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ହାଫ୍ କପ୍ ଗରମ ପାଣି ସେଥିରେ ଏଡ଼୍ କରିବା। 3 ମିନିଟ୍ ଲୋ ମିଡ଼ିୟମରେ ଏହାକୁ ଫୁଟେଇ ନେବା। ହାଫ୍ ଚାମଚ ଗରମ ମସଲା, ମିକ୍ସ କଲା ପରେ ଏହାକୁ 2 ମିନିଟ୍ ପାଇଁ ହାଇ ଗ୍ୟାସ୍ରେ ଫୁଟେଇ ନେବା। ରେଡ଼ି ହେଇଗଲା ବିନା ପିଆଜ ରସୁଣର ଘାଣ୍ଟ। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।